ଓଡ଼ିଶାକୁ ମୋଦିଙ୍କ ବଡ଼ ଭେଟି। ଆଜି ଭିଡିଓ କନଫରେନ୍ସିଂରେ ରାଜ୍ୟରେ ଦୁଇଟି ବଡ଼ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ସମ୍ବଲପୁର ବସନ୍ତପୁରରେ 100 କୋଟି ବ୍ୟୟରେ ହେବ ହୀରାକୁଦ ଇଣ୍ଟିଗ୍ରେଟେଡ୍ ଆକୁଆ ପାର୍କ ସ୍ଥାପନ ନେଇ ପୂର୍ବରୁ ଘୋଷଣା କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏପଟେ ଭୁବନେଶ୍ୱର ପାଣ୍ଡରାରେ 5 ଏକରରେ ପ୍ରତିଷ୍ଠା ହେବ ବଡ଼ ମାଛ ମାର୍କେଟ। ସ୍ୱାଧୀନତା ପରଠାରୁ ଭାରତରେ ଲଗାତାର କମୁଛି ହିନ୍ଦୁଙ୍କ ସଂଖ୍ୟା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଲେ, ବାଂଲାଦେଶୀ ରୋହିଙ୍ଗ୍ୟାଙ୍କ ଅନୁପ୍ରବେଶ ଯୋଗୁଁ ଧର୍ମ ମଧ୍ୟରେ ଜନସଂଖ୍ୟା ବୃଦ୍ଧିରେ ହେଉଛି ଅସମାନତା। ପଶ୍ଚିମବଙ୍ଗ ପାଲଟିଛି ଅନୁପ୍ରବେଶର କେନ୍ଦ୍ର। ଏହା ପଛରେ ଭୋଟ ବ୍ୟାଙ୍କ ରାଜନୀତି କାରଣ। ସିଏଏ ପ୍ରସଙ୍ଗରେ ମିଥ୍ୟା ପ୍ରଚାର କରିଥିଲେ ବିରୋଧୀ ଦଳ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା। ଆଶାରେ ରହିଗଲା ନୋବେଲ ଆଶା। ବିଶ୍ୱର ସର୍ବଶ୍ରେଷ୍ଠ ନୋବେଲ ଶାନ୍ତି ପୁରସ୍କାର ଜିତିଲେ ଭେନେଜୁଏଲାର ଆଇରନ୍ ଲେଡି ମାରିଆ କୋରିନା। ନିଜ ଦେଶରେ ଏକଛତ୍ରବାଦ ଶାସନର ଅନ୍ତ ପାଇଁ ଶାନ୍ତିପୂର୍ଣ୍ଣ ସଂଘର୍ଷର ନେଇଥିଲେ ନେତୃତ୍ୱ। ଗଣତନ୍ତ୍ର ଓ ମାନବାଧିକାରକୁ କରୁଛନ୍ତି ପ୍ରୋତ୍ସାହିତ। ଗାଜାକୁ ଫେରୁଛି ଶାନ୍ତି। ଟ୍ରମ୍ପଙ୍କ 20 ସୂତ୍ରୀ ଶାନ୍ତି ଯୋଜନାକୁ ମିଳିଛି ପ୍ରଥମ ସଫଳତା। ଉଭୟ ଇସ୍ରାଏଲ ଓ ହମାସ ପଣବନ୍ଦୀଙ୍କୁ ମୁକ୍ତ କରିବା ନେଇ ସହମତି। ଗାଜାରେ ଅଧିକରୁ ଅଧିକ ମାନବୀୟ ସାହାଯ୍ୟ ପଠାଇବା ନେଇ ତତ୍ପର ଜାତିସଂଘ। ଆଜି ମହାନଦୀ ଟ୍ରିବ୍ୟୁନାଲରେ ହୋଇପାରେ ମହାନଦୀ ଜଳ ବିବାଦର ଶୁଣାଣି। ଓଡ଼ିଶାର ପକ୍ଷ ରଖିବେ ଏଜି ପୀତାମ୍ବର ଆଚାର୍ଯ୍ୟ। ପୂର୍ବ ଶୁଣାଣିରେ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଆପୋଷ ବୁଝାମଣା ଚାଲିଥିବା ଅବଗତ କରିଥିଲେ ଉଭୟ ପକ୍ଷ। ଅଗ୍ରଗତି ନେଇ ଆଜି ଦେବେ ତଥ୍ୟ। ନିକଟରେ ଦୁଇ ରାଜ୍ୟର ସର୍ବୋଚ୍ଚ ଯନ୍ତ୍ରୀ ସଚିବଙ୍କ ମଧ୍ୟରେ ହୋଇଛି ଆଲୋଚନା। 83 ବର୍ଷରେ ପାଦ ଥାପିଲେ ମହାନାୟକ ଅମିତାଭ ବଚ୍ଚନ। ବିଗ୍ ବିଙ୍କୁ ଜନ୍ମଦିନ ଅବସରରେ ବଲିଉଡ କଳାକାର ସମେତ ଅନେକ ପ୍ରଶଂସକ ଜଣାଇଲେ ଶୁଭେଚ୍ଛା। ଅମିତାଭଙ୍କ ମୁମ୍ବାଇସ୍ଥିତ ଘର ବାହାରେ ପ୍ରଶଂସକଙ୍କ ଭିଡ଼। ଫିଲ୍ମ ସାତ ହିନ୍ଦୁସ୍ତାନୀରୁ କ୍ୟାରିୟର ଆରମ୍ଭ କରିଥିଲେ ବିଗ୍ ବି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଭାରତର ଦମଦାର ବ୍ୟାଟିଂ। ପ୍ରଥମ ଦିନରେ ମାତ୍ର 2 ୱିକେଟ୍ ହରାଇ ଟିମ୍ ଇଣ୍ଡିଆର ସ୍କୋର 318 ରନ୍। 173 ରନ୍ କରି ବ୍ୟାଟିଂ କରୁଛନ୍ତି ଓପନର ଯଶସ୍ୱୀ ଜୟସ୍ୱାଲ। 87 ରନ୍ର ଇନିଂସ ଖେଳିଲେ ସାଇ ସୁଦର୍ଶନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।